ସୁଖ ସମୃଦ୍ଧି ପାଇଁ ଯୋଗ। ଯୋଗ ନମସ୍କାର। କେବଳ ଯୋଗ ନମସ୍କାର ହିଁ ଏକ ଶକ୍ତିଶାଳୀ ବ୍ୟବସ୍ଥା। ମେରୁଦଣ୍ଡର କଟିଦେଶକୁ ଏହା ଖୁବ୍ ଭଲ ଭାବରେ ସକ୍ରିୟ କରିଥାଏ। ମେରୁଦଣ୍ଡରେ ଥିବା ମାଂସପେଶୀକୁ ମଜବୁତ କରେ, ଏହାକୁ ଶକ୍ତ କରେ, ଯାହାଦ୍ୱାରା ଜଣଙ୍କର ବୟସ ବଢ଼ିବା ସହିତ ମେରୁଦଣ୍ଡ ଧସିଯିବା, ଯାହା ସ୍ନାୟୁଗୁଡ଼ିକୁ ସଙ୍କୁଚିତ କରେ, ତାହା ଘଟେ ନାହିଁ। ଏବଂ ଯଦି ପୂର୍ବରୁ ସେଠାରେ କିଛି କ୍ଷତି ହେଉଛି, ଯୋଗ ନମସ୍କାର କରିବା ଆପଣଙ୍କ ମେରୁଦଣ୍ଡକୁ ପୁନର୍ନିର୍ମାଣ କରିବାର ସର୍ବୋତ୍ତମ ଉପାୟ ହେବ। ସମଗ୍ର ଶରୀର ପାଇଁ ଏହାର ସର୍ବାଙ୍ଗୀନ ଲାଭ ଅଛି। ଯୋଗ ନମସ୍କାର ଏକ ଅତି ସରଳ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା।
ଯୋଗ ନମସ୍କାର ଅଭ୍ୟାସ କରିବା ପାଇଁ ଆପଣଙ୍କ ପେଟ ହାଲୁକା ରହିବା ଆବଶ୍ୟକ, ଅର୍ଥାତ୍ ଖାଇବା ପରେ ପ୍ରାୟ ଦେଢ଼ ଘଣ୍ଟାର ବ୍ୟବଧାନ। ଯଦି ଏହି ଅବସ୍ଥାରେ ନାହାନ୍ତି, ଦୟାକରି ଏବେ ପାଇଁ ଏହି ନିର୍ଦ୍ଦିଷ୍ଟ ଅଭ୍ୟାସଟିକୁ ବାଦ୍ ଦିଅନ୍ତୁ। ଯେଉଁମାନଙ୍କର ହାର୍ନିଆ ଅଛି ଏବଂ ଯେଉଁ ଗର୍ଭବତୀ ମହିଳାମାନେ ଗର୍ଭଧାରଣର ତୃତୀୟ କିମ୍ବା ଚତୁର୍ଥ ମାସରେ ଅଛନ୍ତି, ସେମାନେ ଯୋଗ ନମସ୍କାର ଅଭ୍ୟାସ କରିବା ଅନୁଚିତ। ବର୍ତ୍ତମାନ ଆମେ ଯୋଗ ନମସ୍କାର ଶିଖିବା। ଏହା 7ଟି ସୋପାନର ଏକ କ୍ରମ। ସେ ଗୋଟିଏ ପୂର୍ଣ୍ଣଚକ୍ରର ପ୍ରଦର୍ଶନ କରିବେ। ଦୟାକରି ଧ୍ୟାନ ଦିଅନ୍ତୁ। ପାଦକୁ ଆରାମ ଭାବେ ଅଲଗା ଏବଂ ପରସ୍ପର ସହିତ ସମାନ୍ତର ଭାବେ ରଖି ଛିଡ଼ା ହୁଅନ୍ତୁ। ବାହୁ ଏବଂ କାନ୍ଧକୁ ଢିଲା ଏବଂ ଆରାମଦାୟକ ସ୍ଥିତିରେ ରଖନ୍ତୁ। ଆଖି ଖୋଲା ରଖନ୍ତୁ। ନିଜ ସାମ୍ନାରେ ଏକ ବିନ୍ଦୁ ଉପରେ ଧ୍ୟାନ ଦିଅନ୍ତୁ। ଥରେ ଆପଣଙ୍କ ଧ୍ୟାନ ସ୍ଥିର ହୋଇଗଲେ ଛାତି ସାମ୍ନାରେ ପାପୁଲି ଦୁଇଟିକୁ ଯୋଡ଼ି ନମସ୍କାର କରନ୍ତୁ। ଏହା ହେଉଛି ଆରମ୍ଭ ସ୍ଥିତି। ଶ୍ୱାସ ଗ୍ରହଣ କରିବା ସହିତ ହାତକୁ ମୁଣ୍ଡ ଉପରକୁ ଆଣନ୍ତୁ। ଶ୍ୱାସ ତ୍ୟାଗ କରିବା ସହିତ ହାତକୁ ତଳକୁ ଆଣନ୍ତୁ, ଯାହାଫଳରେ ଆପଣଙ୍କ ମଣିବନ୍ଧ ବା ପାପୁଲିର ତଳଭାଗ ବେକ ପଛକୁ ଆସିବ। ଶ୍ୱାସ ଗ୍ରହଣ କରିବା ବେଳେ ହାତକୁ ସିଧା ଉପରକୁ ଆଣନ୍ତୁ। ଶ୍ୱାସ ତ୍ୟାଗ କରିବା ବେଳେ ହାତକୁ ଛାତି ସାମ୍ନାକୁ ତଳକୁ ଆଣନ୍ତୁ। ଏହା ହେଉଛି ପ୍ରଥମ ଷ୍ଟେପ୍। ଏପରି ଆଉ ଦୁଇଥର କରନ୍ତୁ। ଦ୍ୱିତୀୟ ଷ୍ଟେପ୍, ଶ୍ୱାସ ତ୍ୟାଗ କରିବା ବେଳେ ଗଳା ଗହ୍ୱରରୁ ଏକ ଶବ୍ଦ କରନ୍ତୁ। ତୃତୀୟ ଷ୍ଟେପ୍, ପୁରା ସମୟ ଆପଣଙ୍କ ଆଙ୍ଗୁଠିଗୁଡ଼ିକ ଏକାଠି ରହିବା ଉଚିତ, ସିଧା ଉପର ଆଡ଼କୁ, ଏପରିକି ଆପଣଙ୍କ ବେକ ପଛକୁ ହାତ ଆଣିବା ପରେ ମଧ୍ୟ। ହାତ ଯୋଡ଼ାକୁ ଉପରକୁ ଆଣିବା ବେଳେ ଏହା ଏକ ପୂର୍ଣ୍ଣ ଶ୍ୱାସ ଗ୍ରହଣ, ତଳକୁ ଖସାଇବା ବେଳେ ଏହା ଏକ ଶବ୍ଦ ସହିତ ସମ୍ପୂର୍ଣ୍ଣ ଶ୍ୱାସ ତ୍ୟାଗ। ଆପଣ ଏହାକୁ ତିନିଥର କରିବା ପରେ ମଳତ୍ୟାଗ କରିବା ଭଙ୍ଗୀରେ ଠୁଙ୍କା ହୋଇ ବସନ୍ତୁ। ଚତୁର୍ଥ ଷ୍ଟେପ୍, ଆପଣ ଶ୍ୱାସ ଗ୍ରହଣ କରିବା ବେଳେ ହାତକୁ ଉପରକୁ ଆଣନ୍ତୁ। ଶ୍ୱାସ ତ୍ୟାଗ କରିବା ବେଳେ ତଳକୁ ବେକ ପଛକୁ ଆଣନ୍ତୁ। ଶ୍ୱାସ ଗ୍ରହଣ କରିବା ବେଳେ ଏହାକୁ ଉପରକୁ ଆଣନ୍ତୁ। ଶ୍ୱାସ ତ୍ୟାଗ କରିବା ବେଳେ ଏହାକୁ ଛାତି ସାମ୍ନାକୁ ତଳକୁ ଆଣନ୍ତୁ। ତାପରେ ନିଶ୍ୱାସ ନେବା ବେଳେ ଆପଣଙ୍କ ସାମ୍ନାରେ ହାତକୁ ଆଗକୁ ବଢ଼ାନ୍ତୁ, ଆଙ୍ଗୁଠି ଆଗକୁ ରହିବ। ନିଶ୍ୱାସ ଛାଡ଼ିବା ବେଳେ ଏକ ଶବ୍ଦ କରିବା ସହ ଛାତି ପାଖକୁ ଫେରାଇ ଆଣନ୍ତୁ। ଏହାକୁ ତିନିଥର କରନ୍ତୁ। ପଞ୍ଚମ ଷ୍ଟେପ୍, ନିଶ୍ୱାସ ନେବା ସହ ହାତକୁ ଉପରକୁ ଆଣନ୍ତୁ। ନିଶ୍ୱାସ ଛାଡ଼ିବା ସହ ତଳକୁ ବେକ ପଛକୁ ଆଣନ୍ତୁ। ନିଶ୍ୱାସ ନେବା ସହ ଆପଣଙ୍କ ହାତକୁ ଉପରକୁ ଆଣନ୍ତୁ। ନିଶ୍ୱାସ ଛାଡ଼ିବା ସହ ଛାତି ଆଗକୁ ତଳକୁ ଆଣନ୍ତୁ। ନିଶ୍ୱାସ ନେବା ସହ ସିଧା ଆଗକୁ ନିଅନ୍ତୁ। ନିଶ୍ୱାସ ଛାଡ଼ିବା ସହ ଛାତି ପାଖକୁ। ପୁଣି ଥରେ ଷଷ୍ଠ ଷ୍ଟେପ୍, ନିଶ୍ୱାସ ନିଅନ୍ତୁ, ହାତ ଉପରକୁ। ନିଶ୍ୱାସ ଛାଡ଼ନ୍ତୁ, ହାତ ତଳକୁ। ନିଶ୍ୱାସ ନିଅନ୍ତୁ, ଉପରକୁ। ନିଶ୍ୱାସ ଛାଡ଼ନ୍ତୁ, ତଳକୁ। ନିଶ୍ୱାସ ନିଅନ୍ତୁ, ହାତ ସିଧା ଆଗକୁ। ନିଶ୍ୱାସ ଛାଡ଼ନ୍ତୁ, ହାତ ଛାତି ପାଖକୁ। ଏବେ ସପ୍ତମ ଷ୍ଟେପ୍, ନିଶ୍ୱାସ ନେବା ସହ ହାତକୁ ଆଗକୁ କରନ୍ତୁ। ଆଣ୍ଠୁଗୁଡ଼ିକୁ ତଳେ ଲଗାନ୍ତୁ, ଆଗକୁ ଢଳନ୍ତୁ ଏବଂ ନିଜ କପାଳକୁ ତଳେ ଲଗାନ୍ତୁ। ଆପଣଙ୍କ ପାପୁଲିଗୁଡ଼ିକୁ ତଳେ ରଖନ୍ତୁ। ହାତ ଦୁଇଟାକୁ ଏକାଠି ରଖନ୍ତୁ ଯେପରି ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ପରସ୍ପରକୁ ଛୁଇଁ ଏକ ତ୍ରିଭୁଜ ସୃଷ୍ଟି କରିବେ। କହୁଣି ସାମାନ୍ୟ ବଙ୍କା ହୋଇ ରହିବ। ଏହା ହେଉଛି ବାଲାସନ। ଆପଣଙ୍କ ନିଶ୍ୱାସ ସ୍ଥିର ହେବା ପର୍ଯ୍ୟନ୍ତ, ଅର୍ଥାତ୍ ସର୍ବନିମ୍ନ 2 ମିନିଟ୍ ଏପରି ରୁହନ୍ତୁ। ଏହାପରେ ଧୀର ଭାବରେ ଠିଆ ହୁଅନ୍ତୁ ଏବଂ ଆରମ୍ଭ ସ୍ଥିତିକୁ ଫେରି ଆସନ୍ତୁ। ଏହା ହେଉଛି ଯୋଗ ନମସ୍କାରର ଗୋଟିଏ ଚକ୍ର। ଆମେ କିଛି ପରିବର୍ତ୍ତନ ଏବଂ ସଂଶୋଧନଗୁଡ଼ିକୁ ଦେଖିବା। ଯଦି ଆପଣଙ୍କ ପାଇଁ ଠୁଙ୍କା ହୋଇ ବସିବା କଷ୍ଟକର ହେଉଛି, ତେବେ ଆପଣ ନିଜ ଗୋଇଠି ତଳେ ପ୍ରାୟ ଅଧ ଇଞ୍ଚ କିମ୍ବା 1 ଇଞ୍ଚ ମୋଟାର କିଛି ଗୋଟେ ରଖିପାରିବେ। ଆପଣଙ୍କ ପାଦ ଯେପରି ପରସ୍ପର ସମାନ୍ତର ହୋଇ ରହିବ ନିଶ୍ଚିତ କରନ୍ତୁ। କିଛି ଲୋକଙ୍କର ହାତ ଦୁଇଟିକୁ ମୁଣ୍ଡ ପଛକୁ ଆଣିବା ବେଳେ ଆଙ୍ଗୁଠିଗୁଡ଼ିକ ପଛମୁହାଁ ହୋଇଯାଏ। ଆଙ୍ଗୁଠିଗୁଡ଼ିକ ସିଧା ଉପର ଆଡ଼କୁ ରହିବା ଉଚିତ ଏବଂ ମୁଣ୍ଡ ତଳକୁ ହେବାର ମଧ୍ୟ ଏକ ପ୍ରବୃତ୍ତି ଅଛି। ମୁଣ୍ଡ ସିଧା ରହିବା ଉଚିତ। ହାତଗୁଡ଼ିକୁ ଶୀଘ୍ର କିମ୍ବା ଢିଲା ଭାବରେ ଚଲାନ୍ତୁ ନାହିଁ। ବାହୁଗୁଡ଼ିକ ଚଳପ୍ରଚଳ କରିବା ବେଳେ ସେଥିରେ ସାମାନ୍ୟ ଚାପ ରହିବା ଉଚିତ। ବର୍ତ୍ତମାନ ଆମେ ଏହି ସମସ୍ତ ସଂଶୋଧନକୁ ଅନ୍ତର୍ଭୁକ୍ତ କରି ଯୋଗ ନମସ୍କାରର ଗୋଟିଏ ଚକ୍ର କରିବା। ଦୟାକରି ଠିଆ ହୁଅନ୍ତୁ। ଆପଣଙ୍କ ପାଦଗୁଡ଼ିକୁ ଆରାମରେ ଅଲଗା ଏବଂ ପରସ୍ପର ସହିତ ସମାନ୍ତର ଭାବରେ ରଖି ଠିଆ ହୁଅନ୍ତୁ। ଯେଉଁମାନଙ୍କୁ ଠୁଙ୍କା ହୋଇ ବସିବାରେ ଢିରା ଦେବା ପାଇଁ ତକିଆ ଦରକାର, ଆପଣ ଏହାକୁ ପାଦ ପଛରେ ରଖିପାରିବେ ଏବଂ ଆମେ ଯେତେବେଳେ ଚତୁର୍ଥ ଷ୍ଟେପକୁ ଆସିବା ଠୁଙ୍କା ହୋଇ ବସିବା ପାଇଁ, ଆପଣ ତକିଆ ଉପରକୁ ଯାଇ ଏହାର ସାହାରା ନେଇ ବସିପାରିବେ। ଆଖି ଖୋଲା ରଖନ୍ତୁ। ଆପଣଙ୍କ ଆଗରେ ଏକ ବିନ୍ଦୁ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଧ୍ୟାନ ସ୍ଥିର ହେବା ପରେ ଛାତି ସାମ୍ନାରେ ନମସ୍କାର ସ୍ଥିତିକୁ ଧରି ରଖନ୍ତୁ। ଏହା ହେଉଛି ଆରମ୍ଭ ସ୍ଥିତି। ପ୍ରଥମ ଷ୍ଟେପ୍, ନିଶ୍ୱାସ ନେବା ସହ ହାତକୁ ଉପରକୁ ଆଣନ୍ତୁ। ନିଶ୍ୱାସ ତ୍ୟାଗ କରିବା ସହ ଶବ୍ଦ କରି ହାତକୁ ତଳକୁ ମୁଣ୍ଡ ପଛକୁ ଆଣନ୍ତୁ। ନିଶ୍ୱାସ ନେବା ସହ ହାତକୁ ଉପରକୁ ଆଣନ୍ତୁ। ନିଶ୍ୱାସ ତ୍ୟାଗ କରିବା ସହ ହାତକୁ ତଳକୁ ଛାତି ପାଖକୁ ଆଣନ୍ତୁ। ଏପରି ଆଉ ଦୁଇଥର କରନ୍ତୁ। ଦ୍ୱିତୀୟ ଷ୍ଟେପ୍, ସମ୍ପୂର୍ଣ୍ଣ ନିଶ୍ୱାସ ନେବା ସହ ହାତ ଦୁଇଟାକୁ ଉପରକୁ ଆଣନ୍ତୁ। ସମ୍ପୂର୍ଣ୍ଣ ନିଶ୍ୱାସ ଛାଡ଼ିବା ସହ ହାତକୁ ତଳକୁ ଆଣନ୍ତୁ। ନିଶ୍ୱାସ ନିଅନ୍ତୁ, ହାତ ଉପରକୁ। ଛାଡ଼ନ୍ତୁ, ହାତ ତଳକୁ ଛାତି ପାଖକୁ। ତୃତୀୟ ଷ୍ଟେପ୍, ନିଶ୍ୱାସ ନିଅନ୍ତୁ, ହାତ ଉପରକୁ। ଛାଡ଼ନ୍ତୁ, ହାତ ତଳକୁ ମୁଣ୍ଡ ପଛରେ। ନିଶ୍ୱାସ ନିଅନ୍ତୁ, ହାତ ଉପରକୁ। ନିଶ୍ୱାସ ଛାଡ଼ନ୍ତୁ, ହାତକୁ ଛାତି ପାଖକୁ। ବର୍ତ୍ତମାନ ସିଧା ଠୁଙ୍କା ହୋଇ ତଳେ ବସିଯାଆନ୍ତୁ। ଯଦି ଆପଣ ତକିଆ ଆବଶ୍ୟକ କରନ୍ତି, ଏହାକୁ ଏକ ସାହାରା ଭାବରେ ବ୍ୟବହାର କରିପାରିବେ। ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ଧ୍ୟାନ ସିଧାସଳଖ ଆପଣଙ୍କ ସାମ୍ନାରେ ଅଛି। ଚତୁର୍ଥ ଷ୍ଟେପ୍, ନିଶ୍ୱାସ ନିଅନ୍ତୁ, ହାତ ଉପରକୁ। ଛାଡ଼ନ୍ତୁ, ହାତ ତଳକୁ। ନିଶ୍ୱାସ ନିଅନ୍ତୁ, ହାତ ଉପରକୁ। ଛାଡ଼ନ୍ତୁ, ହାତ ତଳକୁ। ତାପରେ ଆପଣ ନିଶ୍ୱାସ ନେବାବେଳେ ହାତକୁ ସିଧା ବାହାରକୁ ଠେଲନ୍ତୁ। ନିଶ୍ୱାସ ଛାଡ଼ିବା ବେଳେ ହାତକୁ ଛାତି ଆଡ଼କୁ ଆଣନ୍ତୁ। ଆମେ ଏହାକୁ ଆହୁରି ଦୁଇଥର କରିବା। ପଞ୍ଚମ ଷ୍ଟେପ୍, ନିଶ୍ୱାସ ନିଅନ୍ତୁ, ହାତ ଉପରକୁ। ନିଶ୍ୱାସ ଛାଡ଼ନ୍ତୁ, ହାତ ତଳକୁ। ଆପଣଙ୍କ ମୁଣ୍ଡକୁ ସିଧା ରଖନ୍ତୁ। ନିଶ୍ୱାସ ନିଅନ୍ତୁ, ଉପରକୁ। ନିଶ୍ୱାସ ଛାଡ଼ନ୍ତୁ, ତଳକୁ। ନିଶ୍ୱାସ ନିଅନ୍ତୁ, ସିଧା ଆଗକୁ। ନିଶ୍ୱାସ ଛାଡ଼ନ୍ତୁ, ପଛକୁ। ଷଷ୍ଠ ଷ୍ଟେପ୍, ନିଶ୍ୱାସ ନିଅନ୍ତୁ, ହାତ ଉପରକୁ। ନିଶ୍ୱାସ ଛାଡ଼ନ୍ତୁ, ହାତ ତଳକୁ। ନିଶ୍ୱାସ ନିଅନ୍ତୁ, ହାତ ଉପରକୁ।
ନିଶ୍ୱାସ ଛାଡ଼ନ୍ତୁ, ହାତକୁ ଛାତି ଆଡ଼କୁ। ନିଶ୍ୱାସ ନିଅନ୍ତୁ, ହାତ ଆଗକୁ। ନିଶ୍ୱାସ ଛାଡ଼ନ୍ତୁ, ପଛକୁ। ସପ୍ତମ ଷ୍ଟେପ୍, ଆପଣ ନିଶ୍ୱାସ ନେବାବେଳେ ହାତକୁ ସିଧା ବାହାର ଆଡ଼କୁ ଠେଲି ଦିଅନ୍ତୁ। ଆଣ୍ଠୁଗୁଡ଼ିକୁ ତଳେ ରଖନ୍ତୁ। ଆଗକୁ ଢଳି କପାଳକୁ ଭୂମିରେ ରଖନ୍ତୁ। ପାଦକୁ ପଛପଟକୁ ବିସ୍ତାର କରନ୍ତୁ। ଶରୀର ଆପଣଙ୍କ ଗୋଇଠି ଉପରେ ବସିବା ଉଚିତ। ହାତକୁ ଭୂମିରେ ଏକାଠି ରଖନ୍ତୁ, ଯେପରି ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ସ୍ପର୍ଶ କରି ଏକ ତ୍ରିଭୁଜ ସୃଷ୍ଟି କରିବେ। ଆପଣଙ୍କ କହୁଣି ସାମାନ୍ୟ ବଙ୍କା ହେବା ଉଚିତ। ଆପଣଙ୍କ ନିଶ୍ୱାସ ସ୍ଥିର ହେବା ପର୍ଯ୍ୟନ୍ତ ଏପରି ବାଲାସନରେ ରୁହନ୍ତୁ। ତାପରେ ଧୀରେ ଧୀରେ ଠିଆ ହୁଅନ୍ତୁ ଏବଂ ଆରମ୍ଭ ସ୍ଥିତିକୁ ଫେରିଆସନ୍ତୁ। ସରିଲା ପରେ ଏବେ ଆପଣ ଆରାମରେ ବସିପାରିବେ। ଯେତେବେଳେ ଆପଣ ନିୟମିତ ଭାବରେ ଯୋଗ ନମସ୍କାର ଅଭ୍ୟାସ କରନ୍ତି, ସିଷ୍ଟମରେ ଅଧିକ ପ୍ରଭାବ ପାଇଁ ଗୋଟିଏ ଚକ୍ର କରିବା ପରିବର୍ତ୍ତେ ଆପଣ ଯୋଗ ନମସ୍କାରର 3ଟି ଚକ୍ର କରିପାରିବେ।